ଦର୍ଶକ ବନ୍ଧୁ, ଆଜି ଆମେ ଅଣ୍ଟାକୁ କିଭଳି ଭାବରେ ଶକ୍ତିଶାଳୀ କରିପାରିବା, ଅଣ୍ଟା ପୀଡ଼ାରୁ ଆମେ କିଭଳି ଭାବରେ ମୁକ୍ତି ପାଇପାରିବା, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ମଧ୍ୟରୁ ଆଜି ଆମେ ପ୍ରଥମ ଆସନଟି କରିବା। ସେ ଆସନଟି ମଧ୍ୟ ଅତ୍ୟଧିକ ଆପଣଙ୍କ ପାଇଁକି ଫଳପ୍ରଦ ଏବଂ ଲାଭକାରୀ। ସେ ଆସନଟି ଏବେ ଆମେ କରିବା, ଯେଉଁଟାକି ନୌକା ସଞ୍ଚାଳନମ। ଏବେ ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ପଦ୍ମାସନରୁ ଏବେ ଆମେ ନିବୃତ୍ତ ହେବା ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ନୌକା ସଞ୍ଚାଳନମ, ବୋଟିଂ ପୋଶ୍ଚର। ଏବେ ଆମେ ଧୀରେ ଧୀରେ ଆମର ଦୁଇ ଗୋଡ଼କୁ ଆମେ ସିଧା ରଖିଦେବା। ଦଣ୍ଡାସନରେ ପ୍ରଥମେ ବସିଯିବା। ରୋଜାଲିନ୍, ଦୁଇ ହାତକୁ ଏବେ ଆମେ ଆମର ଦୁଇ ଆମର ନିତମ୍ବର ଦୁଇ ସାଇଡ଼ରେ ରଖିବା। ମେରୁଦଣ୍ଡ ସିଧା ରହିବ, ମୁଣ୍ଡ ସିଧା ରହିବ। ଧୀରେ ଧୀରେ ଦୁଇ ହାତକୁ ଆଗ ପଟକୁ ଆଣିବା, ମୁଠା କରିଦେବା। ଏବେ ଆମେ କରିବା ନୌକା ସଞ୍ଚାଳନମ, ନୌ ସଞ୍ଚାଳନମ। ଧୀରେ ଧୀରେ ଏବେ ଆମର ବଡ଼ିକୁ ଫରୱାର୍ଡ଼ ମୁଭିଂ କରିବା, କ୍ଲକ୍ ୱାଇଜ୍ କରିବା। 1, 2, 3, 4, 5, 6। Anti clockwise କରିବା। 6, 5, 4, 3, 2, 1। ତାପରେ ଧୀରେ ଧୀରେ ରୋଜାଲିନ୍ ଦୁଇ ହାତକୁ ସିଧା କରିଦେବା। ଟିକେ ଆମର କହୁଣୀକୁ ଟିକେ ବେଣ୍ଡ କରିବା, ନହେଲେ ସିଧା କଲେ ତ ଠିକ୍ ଅଛି। ଷ୍ଟାର୍ଟ କରିବା ନୌକା ସଞ୍ଚାଳନମ। ଏଇ ଟାଇପ୍ରେ ଆମେ କରିବା କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍। ପ୍ରଥମେ କ୍ଲକ୍ ୱାଇଜ୍ କରିବା। ଏକମ, ଦ୍ୱେ, ତ୍ରୀଣି, ଚତ୍ୱାରି, ପଞ୍ଚ, ଷଠ। ଆଣ୍ଟି କ୍ଲକ୍ ୱାଇଜ୍ କରିବା। ଷଠ, ସପ୍ତ, ଅଷ୍ଟ, ନବ, ଦଶ, ଏକାଦଶ, ଦ୍ୱାଦଶ। ଏଇଭଳି ରୋଜାଲିନ୍ ତୁମେ ମଧ୍ୟ ଏଇ ନୌକା ସଞ୍ଚାଳନକୁ କରିବ। ପ୍ରଥମେ ଗୋଟେରୁ ଦୁଇ ଚକ୍ର, ତାପରେ ବି ଗୋଟେରୁ ଦୁଇ ଚକ୍ର କରିପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇ ନୌକା ସଞ୍ଚାଳନ ବା ବୋଟିଂ ପୋଶ୍ଚରଟିକୁ ଆପଣମାନେ କରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ହାତ ଏବଂ ଗୋଡ଼ରେ ଶକ୍ତି ସଞ୍ଚାର କରିପାରିବା ବ୍ୟତୀତ ଆମର ଅଣ୍ଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରିପାରିବା, ମସ୍ତିଷ୍କରେ ଶୁଦ୍ଧ ରକ୍ତ ସଞ୍ଚାରିତ କରିପାରିବା। ଏବଂ ଏହା କରିବା ଫଳରେ ଦର୍ଶକ ବନ୍ଧୁ, ଯୋଗ ମାଧ୍ୟମରେ ଆମେ ଆମର ଶରୀରକୁ ତ ସୌନ୍ଦର୍ଯ୍ୟମୟ କରିବା ବ୍ୟତୀତ ଆମକୁ ଚିରସ୍ଥାୟୀ ଏବଂ ଆମେ ସ୍ୱାଭାବିକ ଭାବରେ ରଖିପାରିବା ଆମର ମନ ଏବଂ ଶରୀରକୁ। ଏବଂ ଯଦି ଆପଣମାନେ ଏସବୁ ଯୋଗାସନ ଗୁଡ଼ିକ କରୁଛନ୍ତି, ଆମର ଶରୀର, ମନ, ମସ୍ତିଷ୍କ, ଆତ୍ମାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଶାନ୍ତ ରଖିପାରିବା। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିବେ, ଆମେ ଆମର ରୋଗରୁ ନିରୋଗ ହେବା ପାଇଁକି ଏହା ହେଉଛି ଆମର ପ୍ରାକୃତିକ ଏବଂ ସରଳ ଉପାୟ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏଇ ଆମର ବୋଟିଂ ନୌକା ସଞ୍ଚାଳନର ଆସନଟିକୁ କରିବେ, ଆମର ଅଣ୍ଟା ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଅଣ୍ଟାରେ ଥିବା ଗ୍ରନ୍ଥି ଏବଂ ସ୍ନାୟୁଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଏହା ବ୍ୟତୀତ ଶରୀରରେ ହିମୋଗ୍ଲୋବିନ୍ର ପରିମାଣ ଠିକ୍ ରହିଥାଏ, କୋଲେଷ୍ଟ୍ରଲର ପରିମାଣ ଠିକ୍ ରହିଥାଏ ଏବଂ ଆମର ହରମୋନର ଅନିୟମିତତାକୁ ସମ୍ପୂର୍ଣ୍ଣ ଭାବରେ ନିୟମିତତା ରଖିଥାଏ, ରକ୍ତହୀନତା ଦର୍ଶକ ବନ୍ଧୁ ଦୂର ହୋଇଥାଏ। ତ ଏଇଟା ଥିଲା ଆମର ନୌକା ସଞ୍ଚାଳନ। ଏବେ ଆମେ ରୋଜାଲିନ୍ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଆମର ଚକ୍କି ଚଳନ ଆସନ, ଗ୍ରାଇଣ୍ଡିଙ୍ଗ ପୋଶ୍ଚର। ଧୀରେ ଧୀରେ ରୋଜାଲିନ୍ ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଧୀରେ ଆମେ ଦଣ୍ଡାସନରେ ବସିଯିବା। ତାପରେ ଆମେ ଏବେ କରିବା ଚକ୍କି ଚଳନ ଆସନ। ଧୀରେ ଧୀରେ ଆମର ଆଙ୍ଗୁଠି ଗୁଡ଼ିକୁ ଆମେ କ୍ରସ୍ କରିବା। କନିଷ୍ଠା, ଅନାମିକା, ମଧ୍ୟମା, ତର୍ଜନୀକୁ ଆମେ କ୍ରସ୍ କରିବା। ଅଙ୍ଗୁଷ୍ଠାକୁ ସିଧା ଧରି ରଖିବା, ଉପରକୁ ଉଠେଇକି ରଖିବା। ଏବେ ଧୀରେ ଧୀରେ ଆମର ଅଣ୍ଟାକୁ ପୁରା କେତେ ଆମେ କ୍ଲକ୍ ୱାଇଜ୍ ମୁଭ୍ କରିବା। ଏଥିରେ ଦର୍ଶକ ବନ୍ଧୁ, ଆମର କହୁଣୀକୁ ଆମେ ଜମା ବେଣ୍ଡ କରିବାନି, ଆମ ଅଣ୍ଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ କ୍ଲକ୍ ୱାଇଜ୍ ମୁଭ୍ କରିବା। ଯେମିତି ଆମର ଗାଁ ଗହଳିରେ ଏବେ ବି ସ୍ତ୍ରୀ ଲୋକମାନେ ଜାଇ ରଗଡ଼ନ୍ତି, ସେଇ ପ୍ରକାର ଆମର ଅଣ୍ଟାକୁ ଆମେ ଏଇ ପ୍ରକାର କରିବା। ଏବଂ ନିଶ୍ଚିତ ପକ୍ଷରେ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଅଣ୍ଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରିପାରିବା, କସରତ କରିପାରିବା, ବ୍ୟାୟାମ କରିପାରିବା ଏବଂ ଆମର ଅଣ୍ଟାର ଗ୍ରନ୍ଥି ଏବଂ ସ୍ନାୟୁ ଗୁଡ଼ିକ ଉପରେ ମଧ୍ୟ ସୁପ୍ରଭାବ ପକାଇ ପାରିବା। ଏବଂ ଆମେ ଆଣ୍ଟି କ୍ଲକ୍ ୱାଇଜ୍ ବି ଏବେ କରିବା। ତାପରେ ଧୀରେ ଧୀରେ ରୋଜାଲିନ୍ ଏବେ ଧୀରେ ଧୀରେ ଆମେ ଦୁଇ ଗୋଡ଼କୁ ଏବେ ଟିକେ ଓପନ୍ କରିଦେବା। ତାପରେ ଠିକ୍ ସେଇଭଳି ଏବେ ଆମେ କ୍ଲକ୍ ୱାଇଜ୍ କରିବା। ଆମେ ତ ଗୋଡ଼ ଯୋଡ଼ିକି ବି ଆମେ କରିପାରିଲେ ଆମର ଯେଉଁଟାକି ଗ୍ରାଇଣ୍ଡିଙ୍ଗ ଚକି ଚଳନ ଆସନ। ଏବେ ଆମେ ଗୋଡ଼କୁ ଓପନ୍ କରିକି ବି କରିପାରିବା। କେତେ ଆମେ ଆମର ଫରୱାର୍ଡ଼ ମୁଭିଂ ହେବା, କେତେ ବ୍ୟାକୱାର୍ଡ଼ ମୁଭିଂ ହେବା। ଏ ଯେତେବେଳେ ଆମେ ଗୋଡ଼କୁ ଯୋଡ଼ି କରୁଥିଲେ, ଯୋଡ଼ି କରି ରଖୁଥିଲେ, ଆମେ ଟୋଟାଲ୍ ଆମର ହାତକୁ ତ ଆମେ ସିଧା ରଖୁଥିଲେ ଏବଂ ଯେତେବେଳେ ଗୋଡ଼କୁ ବି ଓପନ୍ କଲେ, ସେତେବେଳେ ବି ଦର୍ଶକ ବନ୍ଧୁ, ଆମେ ଆମର କହୁଣୀକୁ, ହାତକୁ ପୁରା ସିଧା ରଖିବା। ଆମେ କେତେ ପଛକୁ ଯାଇପାରୁଛେ, କେତେ ଆଗକୁ ଆସିପାରୁଛେ, କ୍ଲକ୍ ୱାଇଜ୍ ଏବଂ ଆଣ୍ଟି କ୍ଲକ୍ ୱାଇଜ୍ କରିବା ସମୟରେ ଟୋଟାଲ୍ ଆମର ଅଣ୍ଟା ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଆମର ଦୃଷ୍ଟିଶକ୍ତି ବଢ଼ିଥାଏ, ମସ୍ତିଷ୍କରେ ଥିବା ଜ୍ଞାନ ତନ୍ତୁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କସରତ ହୋଇଥାନ୍ତି ଏବଂ ଶ୍ୱସନ ସଂସ୍ଥାନରେ ଉନ୍ନତି ପରିଲକ୍ଷିତ ହୋଇଥାଏ। ଏବେ ଆମେ ତୃତୀୟ ଆସନଟି କରିବା। ରୋଜାଲିନ୍, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ଦର୍ଶକ ବନ୍ଧୁ ଭୂ ନମନ ଆସନ। ଏବେ ଧୀରେ ଧୀରେ ରୋଜାଲିନ୍ ଏବେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଧୀରେ ଧୀରେ ଦୁଇ ଗୋଡ଼କୁ ଏବେ ଆମେ ସିଧା କରିଦେବା। ତାପରେ ଧୀରେ ଧୀରେ ଦୁଇ ଗୋଡ଼କୁ ଏବେ ଆମେ ଓପନ୍ କରିଦେବା। ଦୁଇ ହାତକୁ ଏବେ ଆମେ ଆମର ଦୁଇ ପାଦରେ ସ୍ପର୍ଶ କରିବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଭୂନମନ ଆସନ କରିବା ପୂର୍ବରୁ ଧୀରେ ଧୀରେ ଆମର ମେରୁଦଣ୍ଡକୁ ସିଧା ରଖିବା। ତାପରେ ଆମର ଶରୀରକୁ ବାମ ପଟକୁ ମୋଡ଼ିବା, ବାହାରକୁ ପ୍ରାଣବାୟୁକୁ ଛାଡ଼ିକି ଆମର ନାକକୁ ବାମ ପଟ ଭୂମିରେ ଟଚ୍ କରିବା। ତାପରେ ପ୍ରାଣବାୟୁକୁ ଭିତରକୁ ନେବା, ପୂର୍ବ ସ୍ଥିତିକି ଫେରି ଆସିବା।
ଆଗକୁ ଦୃଷ୍ଟି ନିକ୍ଷେପ କରିବା। ତାପରେ ଫେର ପୁନର୍ବାର ପ୍ରାଣବାୟୁକୁ ବାହାରକୁ ଛାଡ଼ିକି ଆମେ ଡାହାଣ ପଟକୁ ଆମର ଶରୀରକୁ ମୁଭ୍ କରିବା ଏବଂ ନାକକୁ ଆମର ଡାହାଣ ପଟ ପଛପଟେ ଥିବା ଭୂମି ଉପରେ ସ୍ପର୍ଶ କରିବା। ତାପରେ ଧୀରେ ଧୀରେ ଏଭଳି ଆମେ ଟିକେ ଇନଷ୍ଟାଣ୍ଟଲି କରିବା, ଇମିଡ଼ିଏଟଲି କରିବା। ଆମର ଅଣ୍ଟାକୁ ଆମେ ସତେଜ, ବଳବତ୍ତର, ସକ୍ରିୟ ଏବଂ ବଳିଷ୍ଠ ରଖିବା ପାଇଁକି ଆସନଟି ଥିଲା ଭୂନମନ ଆସନ। ଏବଂ ଏହା ବ୍ୟତୀତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଚାହିଁପାରିବେ, ଧୀରେ ଧୀରେ ଏବେ ଆସନଟିରୁ ଏବେ ବିରାମ ନେବେ। ରୋଜାଲିନ, ଏବେ ମଧ୍ୟ ଆମେ ଆସନରୁ ବିରାମ ନେବା ଏବଂ ତାପରେ ଯଦି ଚାହିଁବା ଟିକେ ଟିକେ ଧୀରେ ଧୀରେ ଏବେ ଆମେ ଆଗ ପଟକୁ ଟିକେ ଫରୱାର୍ଡ଼ ମୁଭିଂ କରିକି ଚେଷ୍ଟା କରିବା, ମସ୍ତିଷ୍କକୁ ଆମର ଯେଉଁଟାକି ଭୂମିରେ ଟଚ୍ କରିବା ପାଇଁକି ଚେଷ୍ଟା କରିବା। ଯଦି ନା ଆମର ନାକ ବା ଫୋର୍ ହେଡ଼୍ ତ ଲାଗୁଛି ଆହୁରି ଭଲ କଥା, ଯଦି ନ ଲାଗୁଛି ଯେତିକି ଆପଣ ଯେଉଁଟାକି ଆପଣ ବାହାରକୁ ଯେଉଁଟାକି ଆଗ ପଟକୁ ଫରୱାର୍ଡ଼ ବେଣ୍ଡିଂ କରିକି ରଖିପାରିବେ। ପୁରା ଧୀର ସ୍ଥିର ଭାବରେ କରିବେ। ଆଗରୁ ବି ଆମେ କହି ଆସିଛୁ, ଚିରଂ ସ୍ଥିରଂ ସୁଖଂ ଆସନମ। ଆମେ କୌଣସିଥିରେ ଅତି ପ୍ରେସର ଦେବାନି, ଚାପ ଦେବାନି, ସରଳ ପ୍ରୟାସୀନ ଭାବରେ ଆସନ ଗୁଡ଼ିକୁ କରିବା। ଭୂନମନ ଆସନ ଫ୍ରଣ୍ଟାଲରେ। ତାପରେ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଯେତେବେଳେ ଆମେ ଆଗକୁ ବେଣ୍ଡ କରୁଛେ, ସେତେବେଳେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା। ଯେତେବେଳେ ପୂର୍ବ ସ୍ଥିତିକି ଆସୁଛେ, ସେତେବେଳେ ପ୍ରାଣବାୟୁକୁ ଭିତରକୁ ନେବା। ରୋଜାଲିନ, ତୁମେ ମଧ୍ୟ ଏଇଭଳି ଆସନଟିକୁ କରିବ। ପ୍ରଥମେ ଯେଉଁଟାକି ଭୂନମନ ଆସନଟିକୁ ବାମ ପଟ ସାଇଡ଼୍ରେ କରିବ, ଡାହାଣ ପଟ ସାଇଡ଼୍ରେ କରିବ, ତାପରେ ଫ୍ରଣ୍ଟାଲ ସାଇଡ଼୍ରେ ବି କରିପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପାଖରେ ଆମେ ଆମର ଅଣ୍ଟାକୁ ଶକ୍ତିଶାଳୀ କରିପାରିବା। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଫରୱାର୍ଡ଼ ବେଣ୍ଡିଂ କରୁଛେ, ଯେତେବେଳେ ଯାହାର କିଛି ବ୍ୟାକ୍ ପେନ୍ ଅଛି, ସେମାନେ ଧୀର ସ୍ଥିର ଭାବରେ ଆସନଟିକୁ କରିବେ। ନହେଲେ ଯେତେବେଳେ ଆମେ ବ୍ୟାକ୍କୁ ଆମେ ଆମର ଯେଉଁଟାକି ଅଣ୍ଟାକୁ ମୁଭ୍ କରୁଛେ, ସେତେବେଳେ ଏହା ମଧ୍ୟ ଆମେ ଆରାମସେ କରିପାରିବା ଏବଂ ଆମର କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇ ପାରିବା। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଆମର ଶରୀରରେ ଥିବା ତାଳମୂଳ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଠିକ୍ ରହିଥାଏ, ବସିବାର ଯେଉଁଟାକି ଅଭ୍ୟାସ ଆମର ଯେଉଁଟାକି ଜାଗୃତ ରହିଥାଏ ଏବଂ ଆମର ତ୍ରୁଟିପୂର୍ଣ୍ଣ ବସିବା, ତ୍ରୁଟିପୂର୍ଣ୍ଣ ଶୋଇବାର ଅବସ୍ଥାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂର କରିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, ହସ୍ତଯୁଗଳ ଏବଂ ପାଦଯୁଗଳ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଏହା ବ୍ୟତୀତ ଆମର ପେଟକୁ ମଧ୍ୟ ସକ୍ରିୟ ରଖିଥାଏ, ପେଟରେ ଅତ୍ୟଧିକ ଚର୍ବି ଜମିନଥାଏ ଏବଂ ଏହା ବ୍ୟତୀତ ଆମର pancreas, adrenal glands, large intestine, small intestine, ligament, ଟେଣ୍ଡନକୁ ସମ୍ପୂର୍ଣ୍ଣ ଭାବରେ ଚାପ ପକାଇଥାଏ ଏବଂ ବିଗିଡ଼ି ଯାଇଥିବା ଶରୀର ସମ୍ପୂର୍ଣ୍ଣ ଭାବରେ ସଜାଡ଼ି ହୋଇଥାଏ। କିନ୍ତୁ ଅଣ୍ଟାକୁ ଯଦି ଷ୍ଟ୍ରଙ୍ଗ ରଖିବା ପାଇଁ ଚାହୁଁଛନ୍ତି, ଆପଣ ଏସବୁ ଆସନ କରିପାରିବେ, ଯେଉଁଟାକି ଆମର ବୋଟିଂ କରିପାରିବେ, ଗ୍ରାଇଣ୍ଡିଂ କରିପାରିବେ, ଯେଉଁଟାକି ନୌକା ସଞ୍ଚାଳନ ଆସନ, ଭୂନମନ ଆସନ ଏବଂ ଚକି ଚଳନ ଆସନ। ଏସବୁ ଆସନ ମାଧ୍ୟମରେ ମଧ୍ୟ ଆପଣ ଅଣ୍ଟାକୁ ଆପଣ ଷ୍ଟ୍ରଙ୍ଗ ରଖିପାରିବେ, ବଳିଷ୍ଠ ରଖିପାରିବେ, କସରତ କରିପାରିବେ।